ଓଡ଼ିଶା ଗସ୍ତ ବାତିଲ। 3ରୁ 5 ଓଡ଼ିଶା ଗସ୍ତ ଥିଲା, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଉ ଯୋଗ ଦେଇଥାନ୍ତି ଅମିତ ଶାହ। ତେବେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। 3ରୁ 5 ତାରିଖ ଯାଏ, ଅର୍ଥାତ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଭିନ୍ନ ସ୍ଥାନରେ ଥିଲା ତାଙ୍କର କାର୍ଯ୍ୟକ୍ରମ, କିନ୍ତୁ ବର୍ତ୍ତମାନ ସେ ଗସ୍ତ ବାତିଲ ହୋଇଛି। ଗସ୍ତ ବାତିଲ ନେଇ ବର୍ତ୍ତମାନ ବଡ଼ ସୂଚନା ସାମ୍ନାକୁ ଆସିଛି ଯେ ଓଡ଼ିଶା ଗସ୍ତ ପାଇଁ, କେନ୍ଦ୍ରମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ ଓଡ଼ିଶାରେ ପ୍ରସ୍ତୁତି ଜୋରଦାର ଥିଲା, ଘନ ଘନ ବୈଠକ ବସୁଥିଲା ଆଉ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଥିଲା, କାହିଁକିନା ଆସନ୍ତାକାଲି ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିଥାନ୍ତେ। କିନ୍ତୁ ବର୍ତ୍ତମାନ ଇଏ ବ୍ରେକିଂ ଖବର ଯେ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ତେବେ ଇଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି, କାହିଁକି ନା 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଅମିତ ଶାହ। ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କାର୍ଯ୍ୟକ୍ରମ ଥିଲା ଆଉ ଏ 3 ଜିଲ୍ଲାରେ 3 ଦିନ ରହି କାର୍ଯ୍ୟକ୍ରମ କରିଥାନ୍ତେ, ବିଭିନ୍ନ ସଭା ସମିତିରେ ଯୋଗ ଦେଇଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଏଥିସହିତ ସାଂଗଠନିକ କଥା ମଧ୍ୟ ବୁଝିଥାନ୍ତେ। କିନ୍ତୁ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ବାତିଲ ହୋଇଛି। ଆସନ୍ତା 3ରୁ 5 ତାରିଖ ଯାଏଁ ଯେଉଁ ସେଡ୍ୟୁଲ ଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତର, ସେ ଗସ୍ତ ବର୍ତ୍ତମାନ ବାତିଲ କରାଯାଇଛି। ତେଣୁ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ଏ କାର୍ଯ୍ୟକ୍ରମ ଥିଲା ଆଉ ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି ଆଉ ଅପଡେଟ୍ ଖବର ମିଳୁଛି ଯେ ଖରାପ ପାଗ ଯୋଗୁଁ ଶାହଙ୍କ ଗସ୍ତ ବାତିଲ ହୋଇଛି, କାହିଁକିନା ଆମେ ଦେଖୁଛୁ ଯେ କେମିତି ଲଘୁଚାପ ବି ସୃଷ୍ଟି ହେବାର ଅଛି। ବର୍ତ୍ତମାନ ମୌସୁମୀ ବର୍ଷା ପରେ ସାରା ରାଜ୍ୟରେ ବର୍ତ୍ତମାନ ବର୍ଷା ହେଉଛି, ତେଣୁ ଏ ସମୟରେ ଖରାପ ପାଗ ଯୋଗୁଁ ଶାହଙ୍କ ଗସ୍ତ ବାତିଲ କରାଯାଇଛି। ହୁଏତ ପରବର୍ତ୍ତୀ ସମୟରେ ପୁଣି ଥରେ ସେଡ୍ୟୁଲ ହେଇପାରେ ଆଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିପାରନ୍ତି, କିନ୍ତୁ ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ତେ ବଡ଼ ଖବର ଯେ ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର ଥିଲା, ଅର୍ଥାତ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଥାନ୍ତେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅର୍ଥାତ୍ ଜୁଲାଇ 3, ଅର୍ଥାତ୍ ଆସନ୍ତାକାଲିରୁ 5 ତାରିଖ ଯାଏଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା। କିନ୍ତୁ ବର୍ତ୍ତମାନ ସେ ବଡ଼ ଖବର ଆସୁଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏ ତିନୋଟି ଜାଗାରେ କାର୍ଯ୍ୟକ୍ରମ ଥିଲା ଏବଂ ବିଭିନ୍ନ ଜାଗାରେ ସଭା ସମିତି ମଧ୍ୟ ଥିଲା, ଯେଉଁଥିରେ କି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଖରାପ ପାଗ ପାଇଁ ଏ ଗସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ବାତିଲ ହୋଇଛି ଆଉ ପରବର୍ତ୍ତୀ ସମୟରେ ହୁଏତ ପୁଣି ଥରେ ସେଡ୍ୟୁଲ ହୋଇପାରେ ଓଡ଼ିଶା ଗସ୍ତରେ, କିନ୍ତୁ ବର୍ତ୍ତମାନ ସେ ବାବଦରେ କୌଣସି ସୂଚନା ନାହିଁ। କେବଳ ଖରାପ ପାଗ ଯୋଗୁଁ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି ବୋଲି ସୂଚନା ଆସୁଛି। ତେବେ ଇଏ ବର୍ତ୍ତମାନ ବଡ଼ ଆଉ ବ୍ରେକିଂ ଖବର ଯେ ଖରାପ ପାଗ ଯୋଗୁଁ ବର୍ତ୍ତମାନ ଗସ୍ତ ବାତିଲ ହୋଇଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ। ଅଜେଶ, ବର୍ତ୍ତମାନ ଏ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି, ଇଏ କଣ କାରଣ ଆଉ ପରବର୍ତ୍ତୀ ସମୟରେ କିଛି ପ୍ଲାନ୍ ରିସିଡ୍ୟୁଲ ହେଇଛି କି, ପୁଣି କେବେ ଆସିପାରନ୍ତି ଜଣାପଡୁଛି କି?
ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟାଠୁ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଥିଲା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, କଟକରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ବଡ଼ମ୍ବା ଚିନିକଳର ପୁନରୁଦ୍ଧାର କଥା କୁହନ୍ତୁ, ସମ୍ବଲପୁର ଆଉ ବରଗଡ଼ରେ ମଧ୍ୟ ସମାବେଶ ମଧ୍ୟ ବଡ଼ ସମାବେଶ ହୋଇଥିଲା। କିନ୍ତୁ ଅଚାନକ ଦେଖିବେ ବର୍ତ୍ତମାନ ତାଙ୍କର କ୍ୟାନସଲ ହେଇଛି ବୋଲି, ତାଙ୍କର ଅମିତ ଶାହଙ୍କର ଓଡ଼ିଶା ଗସ୍ତ ବାତିଲ ହେଇଛି ବୋଲି ବର୍ତ୍ତମାନ ସୂଚନା ଆସୁଛି। ଏ ସଂକ୍ରାନ୍ତରେ ଅଫିସିଆଲି ଆସିନି, କିନ୍ତୁ ଦଳୀୟ ସୂତ୍ରରୁ ଶୁଣିବାକୁ ମିଳୁଛି କି ଅମିତ ଶାହଙ୍କର ଓଡ଼ିଶା ଗସ୍ତ କ୍ୟାନସଲ ହେଇଛି। କାରଣ ଆସନ୍ତାକାଲି ସନ୍ଧ୍ୟାରେ ପହଞ୍ଚିବାର ଥିଲା ଝାରସୁଗୁଡ଼ାରେ, ସିଧାସଳଖ ମଧ୍ୟ ପହଞ୍ଚି ବରଗଡ଼ର 4 ତାରିଖ ବରଗଡ଼ ଏବଂ ସମ୍ବଲପୁର କାର୍ଯ୍ୟକ୍ରମ ଥିଲା, 5 ତାରିଖ ଭୁବନେଶ୍ୱର ଏବଂ କଟକରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ବାତିଲ ଯେହେତୁ ଆସୁଛି, ପୁନର୍ବାର ମଧ୍ୟ ରିସିଡ୍ୟୁଲ ହୋଇପାରେ। ପ୍ରକୃତ କାରଣ କଣ ସମ୍ପୂର୍ଣ୍ଣତା ସ୍ପଷ୍ଟତା ଆସିନାହିଁ। ହୁଏତ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ରିସିଡ୍ୟୁଲ ହୋଇପାରେ କିମ୍ବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ରହିଥାଇପାରେ କିମ୍ବା ଅନ୍ୟ କୌଣସି ଯେହେତୁ କିଛି ମଧ୍ୟ ବାତିଲର କାରଣ ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଫିସିଆଲ କିଛି କମ୍ୟୁନିକେସନ ଆସିନି ଯେ କାହିଁକି ଏଭଳି କାର୍ଯ୍ୟକ୍ରମ ବାତିଲ ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ସ୍ପଷ୍ଟତା ହେବ। କିନ୍ତୁ ୟାର ଭିତରେ ଆଉ ଏକ ବଡ କଥା ହଉଛି ଯୋଉ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ମିଟିଂ ମଧ୍ୟ ଯୋଉ ଶୁଣିବାକୁ ମିଳୁଛି କି ମଧ୍ୟ ଆଗାମୀ ସମୟରେ ହବାର ଅଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ କିଛି ଇଏ ଗସ୍ତ ସହିତ ମଧ୍ୟ ଯୋଡା ଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଏ ସଂକ୍ରାନ୍ତରେ ଗୋଟେ ଅଫିସିଆଲ କୌଣସି କମ୍ୟୁନିକେସନ ଆସିବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଥିଲା। କୁହାଯାଉଥିଲା ସରକାରୀ ଗସ୍ତ ଥିଲା, କିନ୍ତୁ ଦଳୀୟ ପରିପ୍ରେକ୍ଷୀରେ ମଧ୍ୟ ସଂଗଠନ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଥିଲା। କାରଣ ଅମିତ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସି ଫେରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସିଲେ, ଆକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ଅଙ୍କକଷା ଚାଲିଥିଲା। ଓଡ଼ିଶା ରାଜନୀତିରେ ଅନେକ କିଛି ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ ବୋଲି ମଧ୍ୟ ଚର୍ଚ୍ଚା ହଉଥିଲା। ଯୋଉ କିଛି ବାକି କାମ ରହିଛି ତାହା ମଧ୍ୟ ପୂରଣ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା। ଯେହେତୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ହାତରେ ଅନେକ ଗୁଡ଼ିଏ ଦେଖିବେ ମଧ୍ୟ ପୂର୍ବରୁ ଭେଟିଥିଲେ, କେବି ସିଂଦେଓ ମଧ୍ୟ ଦିଲ୍ଲୀ ଗସ୍ତ ସମୟରେ ଅମିତ ଶାହଙ୍କୁ ଭେଟିଥିଲେ, ନିକଟରେ ମନମୋହନ ସାମଲ ମଧ୍ୟ ଯାଇଥିଲେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। ଏସବୁ ଭିତରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ରଖୁଥିଲା। ହୁଏତ ସରକାରୀ କାର୍ଯ୍ୟକ୍ରମ ଥିଲା, ଅନେକ ଗୁଡ଼ିଏ ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ୟା ଭିତରେ କିଛି ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ଚାଲିଥିଲା। କିନ୍ତୁ ୟାର ଭିତରେ ବାତିଲ ହେଉଛି, ବାତିଲର କାରଣ ସ୍ପଷ୍ଟ ନଥିଲେ ମଧ୍ୟ କିନ୍ତୁ ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ଏହି ଗସ୍ତ ଗୁରୁତ୍ୱ ରଖୁଥିଲା, କିନ୍ତୁ ଆଗାମୀ ସମୟରେ କେବେ ରିସିଡ୍ୟୁଲ ହେଉଛି, କେବେ ଆସୁଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିବ। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ବାତିଲ ନେଇ ପ୍ରାରମ୍ଭିକ ସୂଚନା ଆସୁଛି ଏବଂ କାହିଁକି ବାତିଲ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଆସୁଛନ୍ତି, ରିସିଡ୍ୟୁଲ କେବେ ହେଉଛି, ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ପୁନର୍ବାର କେବେ ସ୍ଥିର ହେଉଛି, ତାକୁ ଅପେକ୍ଷା କରିବାକୁ ପଡିବ।
ନିଶ୍ଚିତ ଭାବରେ ଯେହେତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଥିଲା, ଯଦିଓ ଇଏ ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତଥାପି ବିଜେପି ଶିବିରରେ ଉତ୍ସାହ ଥିଲା, ଉତ୍ସାହର ମାହୋଲ ଥିଲା।
ପ୍ରଜ୍ଞା।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥାନ୍ତେ ଏବଂ କିଛି ଗୃହମନ୍ତ୍ର ମଧ୍ୟ ଦେଇଯାଇଥାନ୍ତେ, କିନ୍ତୁ ବର୍ତ୍ତମାନ ସମୟରେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ଯଦିଓ ପ୍ରକୃତ କାରଣ କଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଯାଇ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି ଯେ ଖରାପ ପାଗ ବୋଲି ବର୍ତ୍ତମାନ କୁହାଯାଉଛି ଯେ ଖରାପ ପାଗ ପାଇଁ ବର୍ତ୍ତମାନ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଇଏ ବର୍ତ୍ତମାନ ବାତିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼େଇଥିଲେ ଆଉ ବାବଦରେ ଅଧିକ ସୂଚନା ଦଉଥିଲେ।